ଜୟ ଜଗନ୍ନାଥ ସାଙ୍ଗମାନେ, ପଣା ସଂକ୍ରାନ୍ତିରେ ବୁଲାବୁଲି କରୁଛୁ। ଆଉ ଆଜି ବହୁତ ଇଚ୍ଛା ହେଲା ଟି ବ୍ରିଜ୍ ଯିବା ପାଇଁ। ଆପଣମାନେ ଜାଣିଥିବେ ନୂଆ ବ୍ରିଜ୍ ସବୁ ତିଆରି ହେଇଛି କେମିତି। ସେ ବ୍ରିଜ୍ ଦେଖିବାକୁ ମୁଁ ଏବଂ ମୋର ଦୁଇ ଜଣ ବନ୍ଧୁଙ୍କ ସହିତ ଯାଇଥିଲି ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ, ଏଇଟା ଟି ବ୍ରିଜ୍ ଦେଇକି ଯାଉଛୁ, ଯେଉଁଟା ଆମର ବୈଦେଶ୍ୱର ଠାରୁ ବଡ଼ମ୍ବା ଯାକେ ନିର୍ମାଣ କରାହେଇଛି ମହାନଦୀ ଉପରେ। ଗାଡ଼ି ତ ବର୍ତ୍ତମାନ 50 ସ୍ପିଡ଼ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ମଝିରେ ତ ମୁଁ ନିଜେ ବସିଛି, ଆଗରେ ଯିଏ ସିଏ ଆମର ଡ୍ରାଇଭିଂ କରୁଛନ୍ତି ସିଏ ଭଣଜା, ଆଉ ପଛରେ ଯିଏ ସିଏ ମୋର ଅତି ନିକଟତର ବନ୍ଧୁ ବିପିନ ବାବୁ। ବହୁତ ଇଚ୍ଛା ହେଲା ଟି ବ୍ରିଜ୍ ଦେଖିବାକୁ। ଲୋକମାନେ ଦେଖନ୍ତୁ କେମିତି ସେଲ୍ଫି ନେଉଛନ୍ତି। ଆଉ ରାସ୍ତା ବି ବହୁତ ପୁରା ଚକାଚକ ହେଇଛି। ଆଉ ବାଁ ପଟେ ଯେଉଁ ଏଇ ପାହାଡ଼ଟି ଦେଖୁଛନ୍ତି, ଆଉ ସେଇଠିକି ଆମେ ଯାଉଛୁ, କିନ୍ତୁ ଏପଟେ ବୁଲି ବୁଲି ଯାଉଛୁ। ଦେଖନ୍ତୁ କେମିତି ସୂର୍ଯ୍ୟୋଦୟ ହେଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ପୁରା ଡ୍ରାଇଭିଂ କରିବାକୁ ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ବି ପିଲାମାନେ ସେଲ୍ଫି ନେଉଛନ୍ତି। ଆଉ ଆମେ ତ ବ୍ରିଜ୍ ଦେଇକି ଯାଉଛୁ, ଆପଣମାନେ ଦେଖିପାରୁଥିବେ ଗାଡ଼ି 40ରୁ 50 ସ୍ପିଡ଼ ଭିତରେ ଯାଉଛି। ଏଠି ବି ଯିଏ ଛୋଟ ଛୋଟ ପିଲାମାନେ ବି ନେଉଛନ୍ତି ସେଲ୍ଫି। ଦେଖନ୍ତୁ ବ୍ରିଜଟା କେମିତି ଓଲଟା ଗଲା ଭଳିଆ ଦିଶୁଛି। ଆମେ ଆଗକୁ ଯାଉଛୁ କିନ୍ତୁ ପଛକୁ ଫେରିଲା ଭଳିଆ ଦିଶୁଛି। ଇଏ ବି ଗୋଟେ ପ୍ରକାରର ମନୋହର ଦୃଶ୍ୟ ଆପଣମାନେ ଦେଖୁଥିବେ। ଆଉ ପାଣି ବି ଦେଖାଯାଉଛି ଦେଖନ୍ତୁ ନଦୀ ଭିତରେ। ଆଉ ମଝିରେ ମଝିରେ ଆମର ଟିକେ ଫେସ୍ଟା ଦେଖେଇବାକୁ ପଡ଼ୁଛି, କାହିଁକି ନା ପଛରେ ଯେଉଁ ବନ୍ଧୁ ବସିଥିଲେ ବିପିନ ବାବୁ, ସେ ବାରମ୍ବାର କହୁଥିଲେ ଯେ କ'ଣ ଖାଲି ରାସ୍ତା ଦେଖାଉଛ, ରାସ୍ତା ଦେଖାଉଛ, ଆଉ ଆମ ମୁହଁ ଦେଖାଉନ। ମୁଁ କହିଲି ନାଇଁ, ଆଉ ମୁଁ ଦେଖେଇବା, ବ୍ୟସ୍ତ ହୁଅନି। ସିଏ ବି କ'ଣ କହୁଛନ୍ତି, ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛନ୍ତି, ଜଗତନାଥ ଜଗନ୍ନାଥ। ଇଏ ହେଉଛନ୍ତି ଆମର ଭଣଜା, ସେ ଗାଡ଼ି ଚଲାଉଛନ୍ତି। ଆଉ ଦୁଇ ବନ୍ଧୁ ଆମେ ପଛରେ ବସିଛୁ। ଏଠି ପାଖାପାଖି ଆସିକି ପହଞ୍ଚି ଗଲୁଣି। ବହୁତ ସୁନ୍ଦର ହେଇଛି ବ୍ରିଜଟି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ବି ଏଇଠି ପିଲାମାନେ ବସିଛନ୍ତି, ପବନ ଖାଉଛନ୍ତି। ସନ୍ଧ୍ୟା ସମୟ, ପଣା ସଂକ୍ରାନ୍ତି ଦିନ ଆମେ ଯାଇଥିଲୁ ବୁଲିବା ପାଇଁ। ଆଗକୁ ବି ବହୁତ ଗାଡ଼ି ପାର୍କ ହେଇଛି। ପାଖାପାଖି ଏଇଠି ଆସିକି ପହଞ୍ଚି ଗଲୁଣି। ଦେଖନ୍ତୁ, ଫୋର୍ ହ୍ୱିଲର୍ ଗୁଡ଼ା ସବୁ ବି ପାର୍କିଂ ହେଇଛି ଏଇଠି। ଏଇ ଜାଗାରେ କିନା ଗାଡ଼ି ଥୋଇକି ଏଇ ଯେଉଁ ଲେଫ୍ଟ ସାଇଡ଼୍ ରାସ୍ତାଟି ଆଗରେ କିଛି ଦୂରରେ ଆସିବ, ସେଇଠୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଏ ଦେଖନ୍ତୁ, ସବୁ କାର୍ ମାନେ ଏଇଠି ପାର୍କିଂ ହେଇଛନ୍ତି କରିଛନ୍ତି। ଯେହେତୁ ଆମେ ବାଇକ୍ ଆଣିକି ଆସିଥିଲୁ, ଏଇଠି ଲେଫ୍ଟ ସାଇଡ଼୍ ବର୍ତ୍ତମାନ ବୁଲିଲୁ। ଆପଣମାନେ ପୁରା କ୍ଲିଅର୍ ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ଜାଗାଟି, ପାହାଡ଼ ଆଉ ବହୁତ ସୁନ୍ଦର ମନ୍ଦିରଟି ବି ହେଇଛି। ଆଉ ଏଇଠି ବର୍ତ୍ତମାନ ଏଇଟା ବାଇକ୍।